ଦେଶରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଛାଡ଼ପତ୍ର। କାରଣ ସାଜିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ବିବାହ ପୂର୍ବରୁ ଅବାସ୍ତବିକ ସ୍ୱପ୍ନ, ମହିଳାଙ୍କ ଆର୍ଥିକ ସ୍ୱାଧୀନତା। ଛାଡ଼ପତ୍ରକୁ ନେଇ ସମାଜର ପୁରୁଣା ଭାବନା ବଦଳିଛି। ସହଜରେ ଛାଡ଼ପତ୍ର ପାଇଁ ଆଇନର ସହାୟତା। ବାପା ମାଙ୍କ ବାଧ୍ୟତାରେ ବିବାହ ପରେ ବିଚ୍ଛେଦରେ ପରିଣତ ହେଉଛି। ସାମାଜିକ ଗଣମାଧ୍ୟମ ଓ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବ। ବିବାହର ପବିତ୍ରତା ଉପରେ କମ୍ ଗୁରୁତ୍ୱ ଦିଆଯାଉଛି। ଭାରତରେ ବିବାହକୁ ନେଇ ରହିଥିବା ଭାରତୀୟ ସଂସ୍କୃତି ଓ ପରମ୍ପରା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଯାହା ଦିନେ କୁହାଯାଉଥିଲା ବିବାହ ଏକ ପବିତ୍ର ବନ୍ଧନ ଏବଂ ସେହି ବନ୍ଧନ ସାତ ଜନ୍ମର, କିନ୍ତୁ ଆଜି ଉକ୍ତି ବର୍ତ୍ତମାନର ଆଧୁନିକ ଯୁବପିଢ଼ି ମିଥ୍ୟା ସାବ୍ୟସ୍ତ କରିଛି। ଦେଶର ଆଇନରେ ଛାଡ଼ପତ୍ର ସୁବିଧା ଜନସାଧାରଣଙ୍କ ସୁରକ୍ଷା ପାଇଁ ଦିଆଯାଇଛି, କିନ୍ତୁ ବର୍ତ୍ତମାନର ସମାଜ ଏହାକୁ ନିଜ ସୁବିଧା ଅନୁଯାୟୀ କେଉଁଠି ବ୍ୟବହାର କରୁଛି ତ ଆଉ କେଉଁଠି ଏହାଦ୍ୱାରା ବହୁ ନିରୀହ ଅତ୍ୟାଚାରରୁ ମୁକ୍ତି ମଧ୍ୟ ପାଉଛନ୍ତି। ଛାଡ଼ପତ୍ର ବଢ଼ିବାର ବହୁ ପ୍ରକାର କାରଣ ରହିଛି। ବିବାହ ପରେ ମଧ୍ୟ ବଢ଼ୁଥିବା ପରକୀୟା ପ୍ରୀତି ଛାଡ଼ପତ୍ରର ଅନ୍ୟ ଏକ କାରଣ। ବାପା ମାଙ୍କ ବାଧ୍ୟତାରେ କରାଯାଉଥିବା ବିବାହ ପରବର୍ତ୍ତୀ ସମୟରେ ଦମ୍ପତିଙ୍କ ବିଚ୍ଛେଦର ହେଉଛି କାରଣ। ନିଜ ଇଚ୍ଛା ବିରୁଦ୍ଧରେ ପସନ୍ଦ ନଥିବା ଜୀବନସାଥୀକୁ ନେଇ ସାରା ଜୀବନ ବଞ୍ଚିବା ଉଭୟଙ୍କୁ କଷ୍ଟକର ହୋଇପଡ଼େ। ମହିଳାମାନେ ଆର୍ଥିକ ଭାବେ ସ୍ୱତନ୍ତ୍ର ହେବା ଦ୍ୱାରା ସେମାନେ ଆଉ ଅତ୍ୟାଚାରିତ ବିବାହ ସମ୍ପର୍କ ରହିବାକୁ ଚାହୁଁନାହାନ୍ତି। ପୂର୍ବରୁ ମହିଳାମାନେ ପୁରୁଷଙ୍କ ଉପରେ ଆର୍ଥିକ ଭାବରେ ନିର୍ଭରଶୀଳ ଥିଲେ, ଯାହାଫଳରେ ଯେତେ ପ୍ରକାରର ଅତ୍ୟାଚାରର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ସେ ସମ୍ପର୍କରେ ବାନ୍ଧି ହୋଇ ରହୁଥିଲେ। ବ୍ୟକ୍ତିଗତ ସୁଖ ଏବଂ ସ୍ୱାଧୀନତାକୁ ଗୁରୁତ୍ୱ ଦେବା ଫଳରେ ବିବାହ ପାରିବାରିକ ଭାର ବହିବାକୁ ଅରାଜି ହେଉଛନ୍ତି ଯୁବ ସମାଜ, ଯାହା ପାରମ୍ପରିକ ବିବାହ ବନ୍ଧନ ଉପରେ ପ୍ରଭାବ ପକାଇଛି। ଦମ୍ପତିଙ୍କ ମଧ୍ୟରେ ବୁଝାମଣାର ଅଭାବ, ଭିନ୍ନମତ, ସହନଶୀଳତା ଏବଂ ଦୈନନ୍ଦିନ ଜୀବନର ଝଗଡ଼ା ଅନ୍ୟତମ କାରଣ ବିବାହ ପରି ଡଙ୍ଗାକୁ ମଝି ନଦୀରେ ଡୁବେଇ ଦେଇ ଚାଲିଯିବାର। ଯୌଥ ପରିବାର ଓ ପରିବାର ସଦସ୍ୟଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ନୂଆ ଦମ୍ପତିଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥାଏ। ଛାଡ଼ପତ୍ର ପାଇଁ ଆଇନଗତ ସୁବିଧା ଏବଂ ସଚେତନତା ବୃଦ୍ଧି ପାଇବା ଦ୍ୱାରା ଲୋକେ ସହଜରେ ବିଚ୍ଛେଦର ବାଟ ଆପଣାଉଛନ୍ତି। ବାହାଘର ପରେ ଜୀବନ ସାଥୀଙ୍କଠାରୁ ଅତ୍ୟଧିକ ଆଶା ରଖିବା ଏବଂ ତାହା ପୂରଣ ନହେଲେ ନିରାଶ ହୋଇ ଅଲଗା ହୋଇଯିବାର ବାଟ ଆପଣାଉଛନ୍ତି। ବର୍ତ୍ତମାନ ସମାଜରେ ଛାଡ଼ପତ୍ରକୁ ଏକ ବଡ଼ କଳଙ୍କ ବୋଲି ଧରାଯାଉନାହିଁ। ଏହା ସ୍ପଷ୍ଟ ଭାବେ ଛାଡ଼ପତ୍ର ଗ୍ରହଣ କରୁଛି। ବିଭିନ୍ନ ବିକଳ୍ପର ଉପଲବ୍ଧତା, ବ୍ୟକ୍ତିଗତ ଅବାସ୍ତବିକ ସ୍ୱପ୍ନ ଏବଂ ବିବାହ ବନ୍ଧନକୁ ବଜାୟ ରଖିବାରେ ପାରସ୍ପରିକ ଚେଷ୍ଟାର ଅଭାବ କ୍ଷେତ୍ରରେ ଛାଡ଼ପତ୍ର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ କିଛି ମାତ୍ରାରେ ରୋକାଯାଇପାରିବ, ଯଦି ବିବାହ ପୂର୍ବରୁ ପିତାମାତା ନିଜ ସନ୍ତାନର ମାନସିକତା ଏବଂ ପସନ୍ଦ ବୁଝିବାର ମନୋଭାବ ରଖନ୍ତି। ଅନ୍ୟପକ୍ଷରେ ବିବାହ ପରେ ଉଭୟ ଯୁବକ ଯୁବତୀ ନିଜ ନିଜ ମଧ୍ୟରେ ତାଳମେଳ ରକ୍ଷା କରି ସହନଶୀଳତାର ମନୋଭାବ ବୃଦ୍ଧି କରିଲେ ସମାଜରେ ଛାଡ଼ପତ୍ରର ସଂଖ୍ୟା କମିବାରେ ସହାୟତା କରିବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।